ଦେଖନ୍ତୁ ତ, ଟେଷ୍ଟି ଟେଷ୍ଟି ପିଆଜ ପକୁଡ଼ି ବନେଇ ସାରିଲାନି, ଆଳୁ ଚପ୍ ବନେଇଛି। ଏ ଦେଖନ୍ତୁ, ୱାଓ, କେତେ ସୁନ୍ଦର ଲାଗୁଛି ଖାଇବା ଆଳୁ ଚପ୍, ଆଳୁ ଦମ। ଉଠିଯା ଟିକେ, ଉଠେଇଲେ।
ଆଳୁ ଦମ।
ଗରମ ଗରମ ଆଳୁ ଚପ୍। ତ ସାଙ୍ଗମାନେ, ସକାଳୁ ସକାଳୁ ଚାଇର ଭିଡ଼ିଓଟା ଷ୍ଟାର୍ଟ ହେଉଛି। ଗରମ ଗରମ ଚାଇ ତ ଦେଖନ୍ତୁ, ତା ସାଙ୍ଗକୁ ଅଛି ଆଳୁ ଦମ। ଏଠି ରେଡ଼ି ହେଇଗଲାଣି ଚାଇ ପାଇଁ ନମକିନ୍ ଆଉ ଡାଲି ଭଜା ବାବା ଚାଏ। ତ ମର୍ଣ୍ଣିଂରେ କି ଆଜି ହେଉଛି ସାଟରଡେ, ତ ସ୍ପେଶାଲ ବନୁଛି ଚାଏ। ତ ଅଛନ୍ତି ମାନେ ସାଙ୍ଗମାନେ, ବେପାରୀ ଅଛନ୍ତି ନା, ତ ସେଇପାଇଁ ସକାଳୁ ରୋଷେଇଆ ପକୋଡ଼ା ହେବ, ପିଆଜ ପକୋଡ଼ି, ଆଳୁ ଚପ୍, ଆଉ ଜିନିଷ ସୁଇଟ୍। ଗରମ ଗରମ ଚାଏ ସାଙ୍ଗକୁ ନମକିନ୍, ଶୀତୁଆ ସକାଳର କି ଦେଖନ୍ତୁ। ଚାଲନ୍ତୁ, ଫଟାଫଟ ଦେଇଦେବା ଚାଏ, ତାପରେ ଷ୍ଟାର୍ଟ ହେବ ରୋଷେଇ। ରୋଷେଇ ତ ହେଇଗଲାନି, ଏବେ ପକୁଡ଼ି ହେବ, ପିଆଜ ପକୁଡ଼ି ଆଉ ଆଳୁ ଚପ୍। ନେଇକି ଆସିଲେନି ତେଲ। ଆଉ ଆମର ତ ଉଠିଲେ ସକାଳେ ହେଉଛି କିଚେନ୍ ଡ୍ୟୁଟି। ଆଉ ଗୋଟେ ଛୁଆ ଶୋଇଛି, ରିଲ୍ ଖାଚ। ସକାଳୁ ନିଦ ଉଠିଲା ଆଗେ ରିଲ୍ ଦେଖାହବ, ତାପରେ ଦିନଟା ଭଲ କାଟିବ। ଆଳୁଦମ ହେଇସାରିଲାନି। ଏଇନା ଆମର ତ ହେଉଛି ଭୁଜା ଖାଇବା ଲୋକ। ସକାଳୁ ଭୁଜା ଆଳୁଦମ, ତା ସାଙ୍ଗରେ ଗରମ ଗରମ ପକୁଡ଼ି, ପିଆଜ ପକୁଡ଼ି, ଆଳୁ ପକୁଡ଼ି ହେବ। ତ ଆସିଛନ୍ ଗାଁର ବେପାରୀ ନା, ତ ସେଥିପାଇଁ ଏମିତି ତ ବନେ, କିନ୍ତୁ ଆସିଛନ୍ ବନ୍ଧୁ ଲୋକ, ତ ଯାହାହେଲେ ବି ସକାଳୁ ସକାଳୁ ସ୍ପେଶାଲ। ରାତିରେ କାଲି ମାଂସ ହେଇଥିଲା। ଚାଲନ୍ତୁ, ଜଲ୍ଦି ଜଲ୍ଦି ଆଳୁଦମ ତ ହେଇଛି, ନେଇକି ଯିବା। ଜଣେ ଶୋଇ ଶୋଇ ମୋବାଇଲ ଦେଖୁଛି। ଆଜି ହେଉଛି ଛୁଆର ଏଇଠି ହେଉଛି ବିସ୍ତର, କାହିଁକି ନା ସେ ଛୁଆ ଦାଦା ଆସିଛନ୍ତି ତ ରୁମ୍ ଏଇଠି ଶୋଇ ବେଳେ ବୋଧେ ହୁଏ, ଆଡ଼ଜଷ୍ଟ କରିତେ ହୁଏ। ଏଇଠି ଶୋଇଛି, ତାର ଏଇଠି ତ ଚାଲିଛି ରିଲ୍। ଆଉ ମୁଁ ଏବେ ବନେଇବି ପକୁଡ଼ି, ଆଉ ଆଳୁ କିଛି ରଖିଛି, ଆଳୁ ଚପ୍ ବନିବ, ଆଉ ପିଆଜ କାଟିମି, ପିଆଜ କାଟିକି ତାପରେ ବନେଇମି ପିଆଜ ପକୁଡ଼ି। ଆଉ ଦେଖନ୍ତୁ କେମିତି ଚାଲିଛି। ଏ ଦେଖନ୍ତୁ, ପିଲାମାନେ ବସିଛନ୍ତି ପାଠ ପଢ଼ତେ। ଆଉ ଚାଲନ୍ତୁ, ଫଟାଫଟ ରୋଷେଇ କରିବି। ଆମେ ଦେଖନ୍ତୁ, ଆଳୁ ଚପ୍ ପାଇଁ ବନଉଛି ରସୁଣ କିଛି କଟା ଆଉ ହେଉଛି କଞ୍ଚା ଲଙ୍କା, ପିଆଜ ହାଲକା ଫ୍ରାଏ କରିନେବା। ତାପରେ ଆଳୁ ସବୁ କଷିକି ମାନେ ଚଉଟିକି ରଖିଛେ। ଏଠି ପିଆଜି ପାଇଁ ପିଆଜ, କଞ୍ଚା ଲଙ୍କା। କଞ୍ଚା ଲଙ୍କା କେତେ ସାରା ଦେଖନ୍ତୁ। ତ ହବ ସ୍ପେଶାଲ ଆଜି ଗୋଟେ ପକୁଡ଼ି ଆଉ ଆଳୁ ଚପ୍। ତ ଘରେ ସମସ୍ତେ ରହିଲେ ସବୁ ଜିନିଷ କରତେ ଭଲ ଲାଗେ, କାହିଁକିନା ସମସ୍ତେ ଖାଇବେ, ଏକା ଏକା ଜିନିଷ ଭଲ ଲାଗେନି। ତ ସେଥିପାଇଁ ସମସ୍ତେ ପାଇଁ ଏକା ହେଉଛି ଆଉ ଆଳୁ ଚପ୍। ତ ଏଇନେ ମସଲାଟା, ଆଳୁ ଚପ୍ ପାଇଁ ସବୁ ମସଲାଟା, ଆଳୁ ପୁରଟା ଜରୁରୀ। ମେନ୍ ମସଲାଟା ହିଁ ସବୁଠୁ ବଢ଼ିଆ ଲାଗେ। ତ ସେଇପାଇଁ ଆଗେ ମସଲାଟାକୁ ବନେଇଲା, ତାପରେ ତ ବେସନ ପେଷ୍ଟ କରିକି ବନେଇବା ପକୁଡ଼ି। ଆଉ କେତେ ସୁନ୍ଦର ଲାଗୁଛି। ତ ଭଲସେ କଷିନି, ଖୁସବୁ ପୁରା ବଢ଼ିଆ ଅଛି। ରସୁଣ ପୁରା ଖୁସବୁ କେତେ ସୁନ୍ଦର ଲାଗୁଛି। ମାନେ ଚାହିଁଲେ କି ଚିନାବାଦାମ ଭାଜା ଆଉ ସବୁ ଜିନିଷ, ନଡ଼ିଆ କାଟା, ନଡ଼ିଆ କାଟିକି କୁଚି କୁଚି କରିକି ସବୁ ରକମ ଦେବେ ତ ଆହୁରି ମସ୍ତ ଲାଗିବ, ଯେମିତି ସମୋସା ପଡ଼େ। ଦେଖନ୍ତୁ, କେତେ ସୁନ୍ଦର ଗୋଲ ଗୋଲ କରିକି ଆମର ଏଠି ଆଳୁ ଚପ୍ ପାଇଁ ସବୁ ରେଡ଼ି କରିନେଇଛେ। ତେଲ ବି ଗରମ, ଏଠି ବେସନ ବି ଗୋଳା ହେଇଛି। ତ କେତେ କରିବା, ଏମିତି ଚେପ୍ଟା କରିଦେବା। ଆଳୁ ଚପ୍ର ଟ୍ରେନିଂ କିଏ ଲବ ଆସ କୁନାଦା। ବାବୁ କହୁଛି मैं लूंगा।
पर मैं लूंगा नहीं।
फिर मैं लूंगा नहीं, କାହିଁକିନା ସେ ମୁହଁ ଧୋଉଛି ସାବୁନ ଲଗେଇ, ସେ ଆସିବ ନାହିଁ। ତ ଏମିତି କରିବା, ଏମିତି ଛାଣିଦେବା। ଦେଖ କେତେ ସୁନ୍ଦର ହଉଛି, ଦେଖ କୁନା, ଏ ଦେଖ।
अरे, अंदर है।
ଏ ଦେଖନ୍ତୁ କେତେ ସୁନ୍ଦର। ଏ ତ ବମ୍ ହେଇଗଲା କି ଗୋ। ଚପ୍ ଚପ୍, ଗରମ ଗରମ ଚପ୍, ଗରମ ଚପ୍। ଗରମ ଗରମ ଚପ୍। ତ ଦେଖନ୍ତୁ ସାଙ୍ଗମାନେ, ବନିଗଲା ଆମର ଗରମ ଗରମ ଭାବରେ। ଏବେ ଟାଇମ୍ କଲାରେ।
ପୁରା ମାର୍କେଟ ଭଳିଆ ଚପ୍ ହେଇଛି। वाह, कितना सुंदर हुआ है। ତ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ଆଳୁ ଚପ୍। ସକାଳୁ ଉଠିନେ ଆଗେ କିଚେନର ଡ୍ୟୁଟି, କାହିଁକିନା ସମସ୍ତ କଥା ଭାବିବାକୁ ପଡ଼େ, ସମସ୍ତ ପସନ୍ଦର ଖାଇବା ବନେଇବାକୁ ପଡ଼େ। କାହିଁକିନା ସାଟରଡେ ସଣ୍ଡେ ସେମାନେ ଘରୁ ବନ୍ଦ, ମାନେ ସେଇଦିନ ଟିକେ ଲାଗେ ଯେ ହଁ, ସମସ୍ତେ ଟିକେ ଭଲ ଭଲ ଖାଇବା। ଆଉ ସବୁଦିନ ତ ସକାଳୁ ଦୌଡ଼ିବେ, ସକାଳୁ ଅନ୍ଧାରରେ ଦୌଡ଼ିବେ, ରାତିରେ ଆସିବେ। ତ ସବୁ ଟିଭି ଦେଖୁଛନ୍ତି ବସିକି। ମୁଁ ଟିକେ ଗରମ ଗରମ ପୁରା ଚପଟାକୁ ଛାଣିଦେବା। ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ ଲାଗୁଛି, ପୁରା ବମ୍ ଭଳିଆ ଲାଗୁଛି। କି ଗୋ? ହାଁ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଦେଖନ୍ତୁ ସାଙ୍ଗମାନେ, ଆଳୁ ଚପ୍ ବନିଗଲାଣି। ଆଉ ପୁଅ ବି ତାର ଆସିଗଲାନି। ଇଏ ଦେଖନ୍ତୁ, ସେ ଖାଇବ ଆଳୁ ଚପ୍ ଆଉ ଆଳୁ ଦମ। ଭୁଜା ଟିକେ ଉଠେଇଲେ।
आलू दम।
गरम गरम आलू चॉप, वाह, कितना सुंदर है। ତ ପୁଅ ତାର ଦେଖନ୍ତୁ ବେଲାଟାକୁ ନେଇଛି। ତରକାରୀ नहीं ने?
मैं इसमें नहीं लूंगा।
किस में लगा?
पापा बोलेंगे फिर मेरे लिए नहीं बचा।
पापा खाएंगे जब तक धुल जाएगा।
झूठे, मैं 2 घंटे।
बाबू, पकड़ी थोड़ा हाथ, ये फटाफट। ଆମ ମାନେ ଫଟାଫଟ ଆଳୁ ଚପ୍ ବନେଇକି ରେଡି କରିବା। ଆସନ୍ତୁ, ଆମର ଦୋକାନ ଖୋଲା ହେଇଛି, ଆଳୁ ଚପ୍, ଆଳୁ ଚପ୍ ଖାଇବେ। ହଁ, କୁନା ଗାଧେଇବ। ତ ଦେଖନ୍ତୁ ସାଙ୍ଗମାନେ, ପୁଅ ତ ଲେଇ ଲଉଛି ପକୋଡ଼େ। ଏ ଦେଖନ୍ତୁ, ଏଠି ମାନେ ଗୁଳାଣି ସରିଲାନି ପିଆଜ ପାଇଁ, ପିଆଜ ପକୁଡ଼ି ପାଇଁ ସବୁ ପିଆଜ, ବେସନ, କଞ୍ଚା ଲଙ୍କା, ଖାଇବା ସୋଡ଼ା। ତ ଏବେ ଏଡ୍ କରିବା। दीदी को बुला दे, आजा। ତ ଝିଅ ଟିକେ ଦେହ ଭଲ ନାହିଁ ନା, ସେଥିପାଇଁ ମାନେ ରୋଷେଇ କରିନେ ସେ ଆସେ। କିସ ବନେଇଛି ମମି, ଇଏ କରିଛି, ସେ ସବୁବେଳେ ଆସେ। ତାର ଦେହଟା ଟିକେ ଥଣ୍ଡା ଲାଗିଛି ବୋଲି ଥଣ୍ଡାର ବାହାରକୁ ବାହାରୁନି। ଦେଖନ୍ତୁ ସାଙ୍ଗମାନେ, ପୁରା ଗରମ ଗରମ ପକୁଡ଼ି ବନିକି ଆମର ରେଡ଼ି, ସ୍ପେଶାଲ ଗରମ ଗରମ ପକୁଡ଼ି। ହଁ, ଦେଖନ୍ତୁ, ଏଠି ବନିଗଲାନି ଆମର ପିଆଜ ପକୁଡ଼ି। ଦେଖନ୍ତୁ ତ, ଟେଷ୍ଟି ଟେଷ୍ଟି ପିଆଜ ପକୁଡ଼ି ବନି ସାରିଲାନି। ଆଳୁ ଚପ୍ ବନେଇଛି। ଏ ଦେଖନ୍ତୁ, ୱାଓ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ସକାଳ ସକାଳ ଜଳଖିଆର ସ୍ପେଶାଲ ସ୍ପେଶାଲ ପକୁଡ଼ିକୁ ଆଳୁ ଚପ୍, ୱାଓ। ସାଙ୍ଗମାନେ, ଚାଲନ୍ତୁ ଜଲ୍ଦି ଜଲ୍ଦି ଆମର ପକୋଡ଼ା ଛାଣି ନେବା। ସାର୍ ଏକା ଆସିବେ, ଆମେ ଖାଇବେ। ସାର୍ ଏକା ପୂଜା କରୁଛନ୍, ପୂଜା କରିବା ପାଇଁ। ପୂଜା କରିସାରିଲେ ସମସ୍ତେ, ଦାଦା କା ବି ଅଛନ୍ତି, ସମସ୍ତେ ଖାଇବା। ଆଉ ପକୁଡ଼ି ଦେଖନ୍ତୁ କେତେ ସାରା ବନିଗଲା। କିଏ ଖାବ? ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି। ଆଉ ଜଣେ ଛୁଆ ଗାଧେଇ ନାହିଁ, ସେ ମନ୍ଦିର ଯିବ, ଶନି ମନ୍ଦିର ଯିବ। ସେଇଟା ଗାଜର ଜୁସ୍ ଖାଇବ।
ଗାଜର।
ଅଛି ସାମାନ।
ମାମୁଁ ବି ପିଇବେନି?
ବନେଇବ ତ ପିଇଲେ, ମାମୁଁ ତ ପୂଜା କରିବେ।
ଏଗା ସବୁ ଖାଇଲା ପରେ ଅଧଘଣ୍ଟା ଘଣ୍ଟା ତାଙ୍କର ଉପାସ ରହିଥାଉ, ନହେଲେ ଖାଇକି ଲାଭ ନାହିଁ।
ଆଗ ବନେଇ ଦିଅ, ସେ ଦେଖାଯିବ। ଆଜି ମୁଁ ବନେଇନି, ସେ ତ କାଢୁଛି ନାହିଁ ପୁରା ସଜ। ସେଇଟା ମୁଁ ବନଉଥିଲି। ମୁଁ ଆଜି ବଜାରରୁ, ମାର୍କେଟରୁ ସବୁ ଗାଜର, ଖାଲି ବିଟ୍ ଅଛି, ଆମଲା ଅଛି ଆଉ ଅନାର ଅଛି, ଗାଜର ନାହିଁ, ତ ସେଇ ପାଇଁ ବନେଇଥିଲି। ଆରେ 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 ଆରେ, ଭଞ୍ଜା ଛୁଆ ଉଠିକି ତାର ଜୁସ୍ ଜୁସ୍। ମୁଁ ଏ କାମ କରୁଛି, ସେଟା ସେ ନ ବନେଇବ ତ କିଏ ବନେଇବ? କାକୁଡ଼ି ଅଛି ତଳ ଦେଖ।
ଆପୁଲ ଥିଲା।
ଆପୁଲ ଆହା ତଳ ଫ୍ରିଜ ଭରିଦିଅ।
ଦୁଇଟା ଆପୁଲ ହେଇଛି ନା?
ସଜ କିଛି ତ ଦେଖୁଛି, ଏଠି ମୁଁ ସବୁ ତିଆରି କରୁଛି, ସମସ୍ତେ ଖାଇବେ କାରଣ ସେଇପାଇଁ ସେଥିପାଇଁ ବାକି ହଳଦୀ, କଞ୍ଚା ହଳଦୀ, କଞ୍ଚା ହଳଦୀ। ଗାଁରୁ ଯେ ଆସିଲା ଏ ହଳଦୀଟା ଏବାଟେ ମିଳେ, କିନ୍ତୁ ଏଟା ହାଇବ୍ରିଡ୍, କିନ୍ତୁ ଏଟା ଦେଶୀ ହଳଦୀ। ଇଏ ଟିକେ ଏତିକି ବୋଧେ ଏତେ ଜୋର ଛାଣୁଛି ଜୁସ୍ର ପୁରା ମାନେ ଏତେ ସଜ ପଡ଼େ କିନ୍ତୁ ମିଠା ଲାଗେ, କିନ୍ତୁ ହଳଦୀ ପାଇଁ ପୁରା।
କାକୁଡ଼ି ପାମ୍ପଡ଼ି।
ବାପରେ, ତୁମେ ତ ଜୁସ୍ ପାଇଁ ତ କେତେ ସାରା କାଢିଲଣି, ତ ସବୁ ଯୁଗାଡ଼ କରିଛ। ଖରାପ ହେଇଛି। ହଁ, ସେଇଟା ଠିକ କଥା।
ପୁରା ଖରାପ ହେଇଯିବ ଲାଗୁଛି।
ହଁ, ବାସ୍, ସବୁ କଥା ବୁଝେ ଛୁଆଟା।
ଏତେ ବସ ସମୟ ଦରକାର ନାହିଁ ଜୁସ୍ ବନେଇବା।
ଆଜି ବାମୁଣ ଯାଇଛନ୍ତି, ଠିକ ଠାକୁର ପୂଜା କରିବେ। ବାह, ଠାକୁର ଧୋଇ ପୂଜା କରିକି ଟାଇମ୍ ଲାଗିବ। ପୂଜା କରତେ କରତେ ମୁଁ ରୋଷେଇ କରିଦେବି। ଆଉ ତୁମେ ଇଏ କର, ଯେତେ ଯେତେ ତୁମେ ଜୁସ୍ଟା ଇଏ କର। ନନା ଆଜି ଯାଇଛନ୍ତି କେଟା? ହଁ, କରୁଛି କରୁଛି। ପୂଜା କରିବେ।
ଦେହ ପାଇଁ ଭଲ।
ସେମାନେ ଖାଇତେ ବସିଛନ୍। ଆଉ ଜଣେ ଛୁଆ ତା ଜୁସ୍ ବନେଇକି ଲେଖା ଆସିଛି ସେ। ହଁ, ତୁମେ ପିଇଲେ ଏତେ ମୁଁ ପିଇମିନି। ଦେଖନ୍ତୁ, ଜୁସ୍ ଆସିଗଲା ଜୁସ୍।
ଜଳ ମିଶା।
ତ ସାର୍ ପୂଜା କରିକି ଖାଇତେ ନା ଆସୁଛନ୍ତି ସାନ୍ତର ଖାଇବା। ଆଉ ଟିକେ ଲେଟ୍ ହେଲା ଜୁସ୍ ବନତେ ସେଟା। ଆଉ ସେମାନେ ଆଉ ମାଇଁ ମାନେ ଭାଞ୍ଜି, ଏ ମାଇଁ ଆଉ ଭଣଜା, ସରି, ବାବୁ ପାଇଁ ଟିକେ ରଖିଦିଏ ନା।
ରଖିଦେମି, କାନ୍ଦନି।
ଅଛି। ବାପରେ, କେତେ ବନେଇଛେ, ଏତେ ଖାଇ ହବ ତ? କେତେ କିସ ଦେଇକି ସେ ବନେଇଛି। ତ ସେମାନେ ସବୁ ଖାଇଦେଲେ ତ ଖାଇବା ଆଉ ଇଏ ରଖି ଆଉ ଚାହା ବି ପିଇଥିଲେ ସକାଳୁ, ସେଟା ଆଉ ସେ ପରେ ପିଇବେ, କାଲିକି ସଣ୍ଡେରେ ବନେଇବା। ତ କେତେ ସାରା କାମ, ତାପରେ ଏସବୁ ଜିନିଷ ସେଥିରେ ଭଞ୍ଜା ଛୁଆ ଆଜି ବନେଇଦେଲେ ପିଇ ଦଉଛି। ଆଉ ଖୁସି ଦିଦିକି ବି ଦେଇଦେଇଛି ଭଉଣୀକି। क्या हुआ?
ପାଣି ମିଶା ହେଇଛି, ନହେଲେ ଗାଢା ହେଇଥାନ୍ତା।
और पी ले।
ପାଣି ମିଶା।
ଦାଦା ହମିଶାର।
ପାଣି ମିଶା।
आजा।
ପଡ଼ିବ ଏଇଠି।
ତ ପୁଅ ବି ଗାଧେଇ ସାରିଲାଣି, ସେ ଶନି ମନ୍ଦିର ଯିବ ତା ଦାଦା ହାତର। ତ ଭଞ୍ଜା ଛୁଆ ସମସ୍ତ ପାଇଁ ବନିছে, ପୁଅ ବି ପିଉଛି। ତ ସମସ୍ତେ कैसा लग रहा बाबू? तेरे भी मुझे बन गया। ला ला रे, कैसे होना क्या बाकी ଜିଭଟା ଦେଖି ତ, ଜିଭଟା ଦେଖି, ଜିଭଟା ସମସ୍ତେ ଲାଲ ହେଇଛି। ବାବୁ ଦେଖି ତ ଯିବ ଟିକେ ଟିକେ ଦେଖାଉଛି। ତ ଆପଣ ଭାବୁଥିବେ ପୁଅ ଆସୁନି କେନେ। ପୁଅ ଆସିବ, ସେ ତା ଯେତେବେଳେ ତା ମୁହଁଟା ତ ଭଲ ହେଇଛି, ଖାଲି ଟିକେ ଟିକେ ଚିହ୍ନ ଅଛି, କିନ୍ତୁ ସେ ଆସିବନି। କହିଲା ଯେତେବେଳେ ମତେ ମୁଁ ମାନେ ଲାଗିବ ସେତେବେଳେ ମୁଁ ଯିମି। ସେ ଯେତେବେଳେ ଆସିନି ତାକୁ ମଜା କରୁଛି। मैं ये भेप क्या?
दिख नहीं रहा। अच्छा, ये रहा।
ଗେଲ କରୁଛି ଗେଲ। ସାଙ୍ଗମାନେ, ଆସିଗଲି ଛାତ ଉପରକୁ। ତ ଦେଖନ୍ତୁ କେତେ ସାରା ଖାଲି କପଡ଼ା ଧୁଆ ହବ। ଆସିଗଲି କପଡ଼ା ଧୋଇବାକୁ, କାହିଁକିନା ଆଜି ସାଟରଡେ ଅଛି, ତ ବହୁତ ସାରା କପଡ଼ା ବାହାରିଛି। ତ କିଛି ହାତରେ ଧୋଇବି, କିଛି ମେସିନ୍ରେ ଧୋଇବି। ଆଉ ପଲ୍ୟୁସନ୍ ଏତେ, ପୁରା ଗଛ ଗଛରେ ପାଣି ବି ଦେଇଦେବ। ତ ସକାଳୁ ଏସବୁ କାମ। ଦେଖନ୍ତୁ ପଲ୍ୟୁସନ୍ଟା ଦେଖନ୍ତୁ, ପୁରା ଧୂଆଁ। ପକ୍ଷୀ ପାଣି ରଖି ଦେଖନ୍ତୁ କେତେ ଜୋର ପଲ୍ୟୁସନ୍। ତ ଏବେ ଆସିଲେ ଛାତ ଉପରକୁ, ଆଉ ସବୁ କାମ ସାରିବି। କାମ ବହୁତ ସାରା ପଡ଼ିଛି। ଫିର ଅଛନ୍ ଭାତ ଜଲ୍ଦି ରୋଷେଇ କରତେ ହେବ। ଆଉ ଦେଖନ୍ତୁ ଗଛରେ କେତେ ଫୁଲ ହେଇଛି, ଦେଖନ୍ତୁ ଲଙ୍କା ଜବା ଫୁଲ ବଢ଼ିଆ ଲାଗୁଛି। ଦେଖନ୍ତୁ ସବୁ ଗଛରେ ଫୁଲ ଫୁଟିଛି। ତ ସାର୍ ପୂଜା ବି କରିସାରିଲେନି, ଆଉ କେହି ତୁଳତି ଆସିନି। ତ ଥାଉ, ଗଛରେ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ବଢ଼ିଆ ଲାଗୁଛି। ଲଙ୍କା ଜବା ଫୁଲ ଫୁଟିଛି। ତ ଚଲନ୍ତୁ ଜଲ୍ଦି ଜଲ୍ଦି କାମ ସାରି ଆଉ କପଡ଼ା ଫପଡ଼ା ସବୁ କାଚିବି, ଇଏ କରିବି, ବହୁତ ସାରା କାମ କରୁଛି। ଫିର ଯାଇକି ଟାଇମ୍ରେ ରୋଷେଇ କରିବି। ଦେଖନ୍ତୁ ସବୁ କପଡ଼ା ଫପଡ଼ା ଧୋଇବି, ସବୁ ହାତରେ ଧୋଇତେ ହେବ, କାହିଁକିନା ସବୁ ଭଲ ଡ୍ରେସ୍ ଅଛି, ଜ୍ୟାକେଟ୍ ଅଛି ନା, ମେସିନ୍ ବନେଇବ ବେକାର ହେଇଯିବ। ତ ସେଇପାଇଁ ପୁରାପୁରି ଧୁଆ ଧୁଇ ସାରି ଆଉ ଚାଲନ୍ତୁ। ଏଥରକ ଆମର ଗାଧେଇ ଫାଧେଇକି ଆସିଗଲା, ଯାହା ରଖିଦିଏ। ଲଙ୍କା ପକୁଡ଼ି ଏକା ବନେଇବା, ତ ଗରମ ଗରମ ପକୁଡ଼ି ଛାଣିକି ଖାଇବା। ଆଉ ଏଠି ଅଛି ଆଳୁ ଚପ୍, କାହିଁକିନା ସେମାନଙ୍କୁ ବନେଇକି ଦେଇ ଦେଇଥିଲା। ଏଥର ମାଇଁ ଭଣଜା ଆମର ଖାଇବା, ପିଲାମାନେ ବି ଖାଇସାରିଛନ୍ତି, ସାର୍ ବି ଖାଇସାରିଛନ୍ତି। ଆମର ଯାହା ଗରମ ଗରମ ଟିକେ ବନେଇକି ଖାଇଦେବା। ଆଉ ତାପରେ ରୋଷେଇ ଅଛି। କାମ ସାରିକି କେତେବେଳେ ଆସିନି, ବାଜିଲାନି 12:30, 1 ହେଲାଣି। କ'ଣ କରିବା, ଏମିତି ଚାଲିଛି। ଆଉ ଛୁଆ ଖାଇତେ ବସି ଯେତେବେଳେ ମୁଁ ତାକୁ କହିଲି ଗରମ ଗରମ ଛାଙ୍କି ଦେଉ, ସେଟା ଯାହା ଥିଲା ନେଇ ଖାଇଛି। ବଡ଼ କପଡ଼ା ଫପଡ଼ା କାଚ, ବଡ଼ ଘର କାମ, ବଡ଼ ସବୁ ରୋଷେଇବାସ, ଏମିତି ଚାଲିଛି। ଆଉ ତ ସାଙ୍ଗମାନେ ଆସନ୍ତୁ, ଗରମ ଗରମ ଲଙ୍କା ପକୁଡ଼ି ଖାଇବା।
ଥାଳିଟା ଦିଅ। ପୁରା ହେଇଛି ଆଉ ଖାଇକି ଦେଖିବ, ଦେଖି ଝାଳ ପକୁଡ଼ିଟା। ନିଅ, ଖାଇକି ଦେଖ ଦେଖି, ଗରମ ଗରମ ପକୁଡ଼ି ଗରମ ଅଛି। ସାଙ୍ଗମାନେ ଦେଖନ୍ତୁ, ଆମର ଆସିଗଲା ଗରମ ଗରମ ପକୁଡ଼ିକୁ ଆଳୁଦମ। ଟିକେ ଝାଳ ଦେଇ ଦେଖି, ମୋତେ ଝାଳ ନାହିଁ। ଝାଳ ହେଇଛି। ହଁ, ଗରମ ଗରମ ପୁରା ପକୁଡ଼ି। ଆଉ ତାପରେ ରୋଷେଇ କରିମି। ଜଲ୍ଦି ଜଲ୍ଦି ଖାଇନି, ରୋଷେଇ କରିମି। ତ ଖାଉ ହାତ ବି ପକେଇ ଦଉଛି। ସାଙ୍ଗମାନେ ଦେଖନ୍ତୁ, ଏଠି ଭଜା ବସିଗଲାନି, ଆଳୁ ଭଜା, ବାଇଗଣ ଭଜା ହେବ, ଭାତ ବସିଲାନି, ଏଠି ଡାଲି। ତ ପଟାପଟ ଖାଇ ପିଇକି ଆସିଗଲା ଆମେ ରୋଷେଇ କରିବା ପାଇଁ। ଆଜି ଶନିବାର ସ୍ପେଶାଲ ହେଉଛି ଡାଲମା ହେବ ଆଉ ଶାଗ ଘାଣ୍ଟା। ଏ ଦେଖନ୍ତୁ, ହେଉଛି ଲାଲି କୋଶଳା, ଲାଲି କୋଶଳା ହେବ। ଛୋଟ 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 ବିଡ଼ା ଦେଖନ୍ତୁ, ଛୋଟ ଛୋଟ ପୁରା ବିଡ଼ା ହେଇଛି ଆଉ ମାନେ ବହୁତ ଛୋଟ ଛୋଟ ଶାଗ। ଏବେ ବନେଇବି, ସେ ଡାଲମା ହେବ ଆଉ ଆଳୁ ଭଜା, ବାଇଗଣ ଭଜା ଆଉ ଡାଲି। ଆଉ ସାର୍ ମାନେ ଦାଦା ବି ଅଛନ୍ତି, ମାଂସ ତ ଅଛି, ସେମିତି ନନଭେଜ୍ ମାଂସ ଗରମ କରିକି ଖାଇଦେବୁ, ସେ ଭେଜ୍ ରହୁଛି। ଆଉ କେତେ ଜଲ୍ଦି ଜଲ୍ଦି ଖାଇକି ମୋତେ ରୋଷେଇ କରତେ ହେଲେ, କାହିଁକି ନା ବାଜିଲାନି 1:30। ତ ଅଛନ୍, ପଟାପଟ ରୋଷେଇ କରି ଖାଇତେ ଟାଇମ୍ ଦେଇଥାବ, ଆଉ କାମ ହଉ ନ ହଉ। ଦେଖନ୍ତୁ, ଟିକେ ଖାଇବା ବି ରେଡ଼ି ହେଇଗଲାନି। ଗରମ ଗରମ ବାଇଗଣ ଭଜା, ଆଳୁ ଭଜା, ଗରମ ଭାତ, ଶାଗ ଘାଣ୍ଟା, ଡାଲମା। ହେଉଛି ଭେଜ୍ ଆଉ ଏଠି ହେଉଛି ନନଭେଜ୍। ନନଭେଜ୍ ହେଉଛି ଚିକେନ୍ ହେଲା, ଚିକେନ୍କୁ ଗରମ କରିଦେଇଛି। ବାବୁ ପକଡ଼ିଆ ତ ସମସ୍ତେ ପାଇଁ ଟିକେ ବାଜିଲାନି 3ଟା, ଲେଟ୍ ହେଇଗଲାନି ବହୁତ। ତ ଲେଗ୍ ପିସ୍। ବାବୁ ଚିକେନ୍ ଖାଇବ କେନେ? ଖାଇନି କିଛି ହେଇଯିବ, କାହିଁକିନା ଆଜି ଆଉ କେହି ନନଭେଜ୍ ଖାଇବନି, ସମସ୍ତେ ଭେଜ୍ ପୁରା।
तो कौन खाएगा?
ଖାଲି ଅଙ୍କଲ और ପାପା।
बस फिर मैं भी नहीं।